କଂଗ୍ରେସ ଘୋଷଣା କଲା ନିର୍ବାଚନୀ ଇସ୍ତାହାର, ଦେଲା 25 ଗ୍ୟାରେଣ୍ଟି, 5 ନ୍ୟାୟ ପ୍ରତିଶ୍ରୁତି। 2024 ସାଧାରଣ ନିର୍ବାଚନ ପାଇଁ ନ୍ୟାୟପତ୍ର ନାଁରେ ଇସ୍ତାହାର ଘୋଷଣା କରିଛି କଂଗ୍ରେସ, ଯେଉଁଥିରେ ରହିଛି ଅନେକ ଲୋଭନୀୟ ପ୍ରତିଶ୍ରୁତି। ଏହି ଇସ୍ତାହାର ଅନୁସାରେ ଘୋଷଣାପତ୍ରରେ ଦଳ 5 ନ୍ୟାୟ, ଭାଗିଦାରୀ ନ୍ୟାୟ, କୃଷକ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଓ ଯୁବ ନ୍ୟାୟକୁ ସାମିଲ କରିଛି। ସେହିପରି ଗ୍ୟାରେଣ୍ଟିରେ ଚାଷୀ, ଦିନ ମଜୁରିଆ, ଯୁବବର୍ଗ, ମହିଳା ଓ ବେକାରୀଙ୍କ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ କହିଛି ଯେ ଯଦି ଦଳ ଶାସନକୁ ଆସେ, ତେବେ ଏସ୍ସି ଓ ଏସ୍ଟି ବର୍ଗଙ୍କ ସ୍ଥିତିକୁ ସୁଦୃଢ଼ କରିବାକୁ ଦେଶରେ ଜାତିଭିତ୍ତିକ ଜନଗଣନା କରାଇବ, ସମ୍ପୃକ୍ତ ଜାତିଙ୍କ ପାଇଁ ସ୍ୱତନ୍ତ୍ର ଆଜେଣ୍ଡା ପ୍ରସ୍ତୁତ କରିବ। ଏସ୍ସି, ଏସ୍ଟି ଓ ଓବିସି ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରାଯିବ। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ରହିବ। ଘର ନିର୍ମାଣ, ବ୍ୟବସାୟ କରିବାକୁ ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ ସଂସ୍ଥାଗତ ଋଣ ବୃଦ୍ଧି କରାଯିବ। ଓବିସି, ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ରାଶିକୁ ଦୁଇଗୁଣା ବଢ଼ାଯିବ। ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଲାଗୁ କରାଯିବ। ଆହୁରି ମଧ୍ୟ କଂଗ୍ରେସ ତାର ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କରିଛି, ଯେଉଁଥିରେ 30 ଲକ୍ଷ ସରକାରୀ ନିଯୁକ୍ତି ଦେବା କଥା କୁହାଯାଇଛି। ସେପରି ମହିଳା ଓ ଅନ୍ୟାନ୍ୟ ବର୍ଗଙ୍କ ପାଇଁ ମଧ୍ୟ ଇସ୍ତାହାରରେ ବହୁତ କିଛି ଉଲ୍ଲେଖ ରହିଛି, ଯେପରିକି ସରକାରୀ ଚାକିରିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ, ମଧ୍ୟାହ୍ନ ଭୋଜନ ଓ ଅଙ୍ଗନବାଡି କର୍ମୀଙ୍କୁ ଅଧିକ ଦରମା, ଦୁଇଗୁଣା ଯୋଗଦାନ, ମହିଳାଙ୍କୁ ଆଇନଗତ ହକ୍ ଓ ସରକାରୀ ଯୋଜନାର ସୂଚନା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା, ମନରେଗା ମଜୁରୀ 400 ଟଙ୍କା। ଏହା ସହିତ ମହିଳା ନ୍ୟାୟ ଅଧୀନରେ ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଅଧୀନରେ ଗରିବ ପରିବାରର ମହିଳାମାନେ ବାର୍ଷିକ 1 ଲକ୍ଷ ଟଙ୍କା ଦେବା ସହିତ ଅନେକ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଦଳ କ୍ଷମତାକୁ ଆସିଲେ କେନ୍ଦ୍ର ସରକାର ବର୍ଷକୁ 30 ଲକ୍ଷ ନିଯୁକ୍ତି, ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଲେଖାଏଁ ରାଶି ଦେବ। କଂଗ୍ରେସର ଇସ୍ତାହାର ଦଳର 5 ଜଣ ବିଚାରପତିଙ୍କୁ ଆଧାର କରି ପ୍ରସ୍ତୁତ ହୋଇଛି। ଇସ୍ତାହାର ପ୍ରକାଶ ପାଇବା ପୂର୍ବରୁ କଂଗ୍ରେସ ଘର ଘର ବୁଲି ଗ୍ୟାରେଣ୍ଟି ଅଭିଯାନ ଆରମ୍ଭ କରିଥିଲା। ଏହି ଅଭିଯାନର ଏକ ଅଂଶ ଭାବରେ କଂଗ୍ରେସ କର୍ମୀମାନେ ଆସନ୍ତା କିଛି ସପ୍ତାହ ମଧ୍ୟରେ ସମଗ୍ର ଭାରତରେ 8 କୋଟି ପରିବାରକୁ 14ଟି ଭିନ୍ନ ଭିନ୍ନ ଭାଷାରେ ଛପାଯାଇଥିବା କାର୍ଡ ବାଣ୍ଟିବେ ବୋଲି ଯୋଜନା ହୋଇଛି। Bureau report, Odisha Press Live.